ସଦର ହସ୍ପିଟାଲରେ ଆଜିଠାରୁ ଡାଇଲିସିସ୍ ଆରମ୍ଭ। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ବୋଲି ସୂଚନା ପ୍ରଦାନ କରାଯାଇଛି। ମୁଖ୍ୟତଃ ସମ୍ବଲପୁର ଜିଲ୍ଲାରେ ବହୁଳ ଭାବରେ କିଡନୀ ରୋଗୀ ରହିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ଲୋକେ ବୁର୍ଲା ଭୀମସାର ଉପରେ ଡାଇଲିସିସ୍ ପାଇଁ ନିର୍ଭର କରୁଥିବା ବେଳେ ଏବେ ସମ୍ବଲପୁର ସଦର ହସ୍ପିଟାଲରେ ଡାଇଲିସିସ୍ ଆରମ୍ଭ ହୋଇଥିବା କାରଣରୁ ଅନେକାଂଶରେ ଏହା କିଡନୀ ରୋଗୀଙ୍କ ପାଇଁ ସହାୟତା ହେବ ବୋଲି ଜଣାପଡ଼ିଛି। ସାଧାରଣତଃ ସମସ୍ତେ ଡାଇଲିସିସ୍ ପାଇଁ ବୁର୍ଲା ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏଠାକାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର ସମ୍ବଲପୁର ସଦର ହସ୍ପିଟାଲରେ ଏକ 7 ବେଡ୍ ବିଶିଷ୍ଟ ଡାଇଲିସିସ୍ କେୟାର ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ରାହି କେୟାର ଡାଇଲିସିସ୍ର ମିଳିତ ଉଦ୍ୟମରେ ଏହି ସେଣ୍ଟର ଉଦ୍ଘାଟନ କରାଯାଇଛି। ଗୋଟିଏ ରୋଗୀର ଡାଇଲିସିସ୍ ପାଇଁ ରାଜ୍ୟ ସରକାର ରାହି କେୟାର ଡାଇଲିସିସ୍ରୁ 950 ଟଙ୍କା ପ୍ରଦାନ କରିବେ। ଆନୁଷ୍ଠାନିକ ଭାବେ ସମ୍ବଲପୁର ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଏହାର ଉଦ୍ଘାଟନ କରିଛନ୍ତି। 7 ବେଡ୍ ବିଶିଷ୍ଟ ଏହି କେନ୍ଦ୍ରରେ ସମସ୍ତ କିଡନୀ ରୋଗୀଙ୍କ ପାଇଁ ସହାୟକ ହେବ ବୋଲି ମୁଖ୍ୟ ଅତିଥି କହିଥିଲେ।
ଲୋକମାନେ ବୁର୍ଲା ଯିବାକୁ ପଡ଼ୁଥିଲେ, ପ୍ରାଇଭେଟ ହସ୍ପିଟାଲ ଯିବାକୁ ପଡ଼ୁଥିଲା। ଇଏ କେମିତି କ'ଣ କାମ କରୁଛି ସିଷ୍ଟମଟା?
ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାର 7ଟି ଡାୟାଲିସିସ୍ ମେସିନ୍ ଆଉ ବେଡ଼୍ ଦେଇଛନ୍ତି। ସେଇଟା ଆମର ଆଜି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ଷମ କରାଗଲା। ଏଥିପାଇଁ ଏହାର ପରିଚାଳନା ନିମନ୍ତେ ସରକାରଙ୍କ ତରଫରୁ ରାହି କେୟାର ଗୋଟିଏ ଆଉଟସୋର୍ସିଂ ସଂସ୍ଥା ତାଙ୍କୁ ଦିଆଯାଇଛି। ସେଥିରେ ସେମାନଙ୍କର ଡକ୍ଟର, ପାରାମେଡ଼ିକ୍ସ ସେମାନେ ଏଇଟାକୁ ପରିଚାଳନା କରିବେ। ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ଯେଉଁ 950 ଟଙ୍କା ଖର୍ଚ୍ଚ ହେବ, ସେଇଟା ସରକାର ସମ୍ପୂର୍ଣ୍ଣ ମାଗଣା ସେଇ ସର୍ଭିସ୍ ପ୍ରୋଭାଇଡ଼ରକୁ ଦେବେ। କୌଣସି ପେସେଣ୍ଟକୁ ଆଉ ଟଙ୍କାଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏଥିରେ।
ଏଇଟା ପିପିପି ମୋଡ଼ରେ ହେବ ସାର୍?
ଏଇଟା PPP ମୋଡ଼ରେ ହେବ। ସେ ସର୍ଭିସ୍ ପ୍ରୋଭାଇଡ଼ର ଏଥିରେ ସମସ୍ତ ଡକ୍ଟର, ପାରାମେଡ଼ିକ୍ସ ସେ ଏନଗେଜ୍ କରିବେ ଏବଂ ତାର ସେଇ ସର୍ଭିସ୍ ପାଇଁ ସରକାର ତାଙ୍କୁ ପ୍ରତ୍ୟେକ ପେସେଣ୍ଟ ପାଇଁ 950 ଟଙ୍କା ଦେବେ। ରୋଗୀମାନେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ପାଇବେ। ଏହାଦ୍ୱାରା ଆମର ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ଲୋକମାନେ ଯେଉଁ ବାହାର ଜିଲ୍ଲାକୁ ଅଲଗା ଜାଗାକୁ ଯାଇକରି ଏସବୁ ସୁବିଧାଟା ଉପଲବ୍ଧ କରୁଥିଲେ, ସେମାନଙ୍କୁ ଆଉ ଆମ ଜିଲ୍ଲାରୁ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ 24x7 ଏହାର ସର୍ଭିସଟା ଆମେ ଲୋକମାନଙ୍କୁ ଦେଇପାରିବା। ଧନ୍ୟବାଦ।
କି ଆମ ଜିଲ୍ଲାରେ ପ୍ରଥମ କରି ଡାୟାଲିସିସ୍ର ସ୍ଥାପନ ହେଲା ଆଉ ଆଜି ପର୍ଯ୍ୟନ୍ତ 16 ଜଣ ପେସେଣ୍ଟ ପଞ୍ଜୀକୃତ କରିଛନ୍ତି। ଆଜିଠୁ ଆମେ ଡାୟାଲିସିସ୍ କାର୍ଯ୍ୟକ୍ରମ ଆରମ୍ଭ କରିଦେବୁ। ଆଉ ଏଠି ଆମର 7ଟା ବେଡ଼୍ ଅଛି। ପ୍ରଥମ ପର୍ଯ୍ୟାୟରେ 7ଟା ବେଡ଼୍ ଦିଆହେଇଛି। ଏହାକୁ ପେସେଣ୍ଟର ଲୋଡ଼୍ ହିସାବରେ ଆଗକୁ ବି ଅଧିକା ବଢ଼ାଇ ହେବ। ଆଉ ଆମର ଜିଲ୍ଲାରେ ଏପର୍ଯ୍ୟନ୍ତ 90 ଜଣ ଡାୟାଲିସିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ କି ବିଭିନ୍ନ ମାଧ୍ୟମରେ ଡାୟାଲିସିସ୍ ନେଉଛନ୍ତି, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ। କିନ୍ତୁ ସେଇ ଜିନିଷଟା ଆମେ ଆଜି ପୂରଣ କରିପାରିବୁ। ଆମ ଜିଲ୍ଲାରେ ଆମ ଲୋକେ ଆମର ଏଇ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ, ସେଇଟା ପୁଣି ମାଗଣା। ଏହା PPP ମୋଡ଼ରେ ଚାଲିଛି। ରାହି କେୟାର ବୋଲିକିରି ଗୋଟେ ପ୍ରାଇଭେଟ୍ ସଂସ୍ଥା ସାଙ୍ଗରେ ଆମର ଓଡ଼ିଶା ସରକାରଙ୍କ ଟାଇ ଅପ୍ ହେଇଛି ଆଉ ସେଥିରେ ସେମାନେ ଗୋଟେ ଡାୟାଲିସିସ୍ ପେସେଣ୍ଟ ପାଇଁ 950 ଟଙ୍କା ସ୍ଥିରୀକୃତ କରିଛନ୍ତି।
ସାର୍, କେତେ ସମୟ ଲାଗିବ ଡାୟାଲିସିସ୍ ପାଇଁ?
ଗୋଟେ ଡାୟାଲିସିସ୍ କରିବା ପାଇଁ 3.5 ଘଣ୍ଟାରୁ 3 ଘଣ୍ଟା 45 ମିନିଟ୍ ସମୟ ଲାଗିବ।
କେତେ ଷ୍ଟାଫ୍ ଗୋଟେ?
ଏଠି ତାଙ୍କର 6 ଜଣ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ସେମାନେ ସକାଳ 8 ଘଣ୍ଟାରୁ ସନ୍ଧ୍ୟା 8 ଘଣ୍ଟା ପର୍ଯ୍ୟନ୍ତ ଏଇଟା ପରିଚାଳନା କରିବେ।
ସାର୍, କେତେ ସମୟ ଲାଗିଥାଏ ସାଧାରଣତଃ ଯେଉଁ ଡାୟାଲିସିସ୍ 3 ଘଣ୍ଟା ଲାଗିଥାଏ?
3.5 ଘଣ୍ଟାରୁ 3.5 ଘଣ୍ଟା 4 ଘଣ୍ଟା।
ଜଣେ ପେସେଣ୍ଟକୁ କେତେ ଦିନ ଅନ୍ତରରେ କରିବାକୁ ପଡ଼ିଥାଏ ଡାୟାଲିସିସ୍?
ହଁ, ଦୁଇଟା ଅଛି। ଗୋଟେ ହିମୋଡାୟାଲିସିସ୍ ପ୍ରଣାଳୀ ଅଛି ଆଉ ଗୋଟେ ପେରିଟୋନିଆଲ ଡାୟାଲିସିସ୍ ଅଛି। ଆମର ଏଇଠି ଯେଉଁଟା ଚାଲିବ ହିମୋଡାୟାଲିସିସ୍ ପ୍ରଣାଳୀ, ମାନେ ଗୋଟେ ସପ୍ତାହରେ ମିନିମମ୍ 2 ଥରରୁ 5 ଥର ପର୍ଯ୍ୟନ୍ତ ଡାୟାଲିସିସ୍ ଗୋଟେ ପେସେଣ୍ଟ ପାଇଁ କରାଯିବ।
ସାର୍, କେମିତି ହିସାବରେ ଜଣେ ରୋଗୀ ଆପ୍ଲାଏ କରିବ ଏଠି ଇଏ ପାଇଁ?
ଅନଲାଇନ୍ ରେଜିଷ୍ଟ୍ରେସନ୍ କରିହେବ, ଅଫଲାଇନ୍ ବି ରେଜିଷ୍ଟ୍ରେସନ୍ କରିହେବ।
କ୍ରାଇଟେରିଆ?
ତାର ଆଧାର କାର୍ଡ଼ ଆଉ ତାର ନାଁ ଗାଁ ସବୁ ଡିଟେଲ୍ସ ହେବା କଥା, ଆଉ ତାର କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛି ବୋଲିକିରି ସେ ପ୍ରୁଫ୍ଟେ ରହିବା ଦରକାର। ସାଧାରଣତଃ କିଡ଼ନୀ ରୋଗୀ ଆକ୍ରାନ୍ତ ହୁଅନ୍ତି ଯେତେବେଳେ ଆମର କିଡ଼ନୀର ଫଙ୍କସନ୍ଟା 15%ରୁ କମିଯାଏ।
ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ ହୋଇଥିବା ବେଳେ ଜଣେ ରୋଗୀଙ୍କ ପାଇଁ ରାହି କେୟାର ଡାଇଲିସିସ୍କୁ 950 ଟଙ୍କା ଦେବେ ରାଜ୍ୟ ସରକାର ବୋଲି ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ 17 ଜଣ କିଡନୀ ରୋଗୀ ଡାଇଲିସିସ୍ ପାଇଁ ପଞ୍ଜୀକରଣ କରିସାରିଥିବା ଏଡିଏମ୍ କହିଛନ୍ତି। ସମସ୍ତ କିଡନୀ ରୋଗୀ ଡାଇଲିସିସ୍ ପାଇଁ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନିଜର ପଞ୍ଜୀକରଣ କରିପାରିବେ ବୋଲି ହସ୍ପିଟାଲ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।